ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଯେମିତିକି ଅପା କହିଲେ, ଆମେ କ୍ୱାଇଟିଚ୍ୟୁଡ, କାମ୍, ପିସ୍, ସାଇଲେନ୍ସ ଏଇ ଚାରିଗୋଟି ବିଷୟକୁ ଆମେ ଆଲୋଚନା କରୁଛେ। ଜେନେରାଲ ୱେରେ ଏଇ ଚାରିଟା ଜିନିଷ ଭିତରେ ତଫାତ ଜାଣିବା ପରେ ଆମେ ଯୋଉ ସବଟାଇଟଲଟିକୁ ବିଶଦ ଭାବରେ ଆଲୋଚନା କରିବା ପାଇଁ ଧରିଛୁ, ସେଇ ସବଟାଇଟଲଟି ହେଉଛି କ୍ୱାଇଟିଚ୍ୟୁଡ। ଏଇ କ୍ୱାଇଟିଚ୍ୟୁଡଟା ହେଉଛି ତାର ନିଶ୍ଚଳତା, ଆଉ କାମ କହିଲେ ସ୍ଥିରତା, ପିସ୍ କହିଲେ ଶାନ୍ତି, ସାଇଲେନ୍ସ କହିଲେ ନିଶ୍ଚଳ ନୀରବତା। ଆମେ ପ୍ରଥମେ ସେଇ କ୍ୱାଇଟିଚ୍ୟୁଡ ଉପରେ ଆଲୋଚନା କରିସାରିଛେ କିଛି ଗୋଟେ ପତ୍ର। ଆଜି ଯୋଉ ପତ୍ରଟିକୁ ଆଲୋଚନା କରିବା ପେଜ ନମ୍ବର 140ରୁ, ସେଇ ପ୍ରଥମ ପତ୍ରଟି ଏଇଭଳି। You should realize that while quiet surroundings are desirable, the true quiet is within and no other will give you the condition you want. ତୁମେ ନିଶ୍ଚିତ ଭାବରେ ଉପଲବ୍ଧି କରିବା ଦରକାର ଯେ ଆମେ ଯୋଉ ପରିବେଶ, ଯୋଉ ଅଚଞ୍ଚଳ ଯୋଉ ପରିବେଶ ଆମେ ଚାହୁଁ, ସେଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଆବଶ୍ୟକ। କିନ୍ତୁ ପ୍ରକୃତିରେ ଯୋଉ କ୍ୱାଇଟିଚ୍ୟୁଡ ଆମର ଆବଶ୍ୟକ, ସେଇଟା ଆମ ଅନ୍ତରରେ ଥାଏ, ଆଉ ଅନ୍ୟ କୌଣସି କ୍ୱାଇଟିଚ୍ୟୁଡ ଆମକୁ ସେଇ ପ୍ରକାର ଅବସ୍ଥା ପ୍ରଦାନ କରିପାରିବେ ନାହିଁ ଯାହା ଆମେ ଚାହୁଁ। ତା ମାନେ କ୍ୱାଇଟିଚ୍ୟୁଡଟାକୁ ଏଷ୍ଟାବ୍ଲିଶ କରିବାକୁ ପଡିବ ଆମ ଅନ୍ତରରେ। ସେଇଟା ଆମେ ଆଗରୁ ଆଲୋଚନା କରିଛେ ଯେ ଆମ ଅନ୍ତରରେ ହିଁ ଆମେ ସେଇ କ୍ୱାଇଟିଚ୍ୟୁଡଟାକୁ ଏଷ୍ଟାବ୍ଲିଶ କରିବା। ସେଇ ଅଚଞ୍ଚଳତାକୁ ଆମେ ଆମ ଭିତରେ, ମାନେ ଆମର ଗୋଟେ ବାହାର ଅଛି, ଗୋଟେ ଭିତର ଅଛି, ଅନ୍ତର୍ଚେତନା, ବାହ୍ୟ ଚେତନା, ବହିର୍ଭାଗ ଆଉ ଗୋଟେ ଅନ୍ତର୍ଭାଗ, ଦୁଇ ପ୍ରକାର ଅଛି। ସୋ ଏଇ ଯୋଉ ଅଚଞ୍ଚଳତା ଆମେ ଚାହୁଁ ଆମର ପରିବେଶରେ, ଯୋଉଗୁଡ଼ିକ ଆମେ ଉପଲବ୍ଧି କରିବା ପାଇଁ ଚାହୁଁ, ଆମେ ପ୍ରକୃତରେ ସେ ଅଚଞ୍ଚଳତା ପାଇପାରିବା ଆମର ଅନ୍ତର୍ଜଗତରେ, ଆଉ ଅନ୍ୟ କୌଣସି ଅଚଞ୍ଚଳତା ଆମକୁ ସେଇ ଅବସ୍ଥା ପ୍ରାପ୍ତ କରେଇ ପାରିବନି ଯାହା ଆମେ ଚାହୁଁ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, the inner spiritual progress does not depend on outer conditions so much as on the way we react to them from within. That has always been the ultimate verdict of the spiritual experience. ଆମର ଅନ୍ତରର ଆଧ୍ୟାତ୍ମିକ ଅଗ୍ରଗତି ବାହ୍ୟ ଅବସ୍ଥା ଉପରେ ନିର୍ଭର କରେ ନାହିଁ ସେଇ ପରିମାଣରେ ଯେତିକି ଆମ ଅନ୍ତର ଉପରେ ସିଏ ନିର୍ଭର କରିଥାଏ, ଅନ୍ତରର ଅବସ୍ଥା ଉପରେ ନିର୍ଭର କରିଥାଏ, ଅନ୍ତରର ପ୍ରତିକ୍ରିୟା ଉପରେ ନିର୍ଭର କରିଥାଏ। ଆଉ ସେ ଅନ୍ତରରେ ଯୋଉ ପ୍ରତିକ୍ରିୟା ଗୁଡ଼ିକ ଆସେ, that has always been the ultimate verdict of spiritual experience. ଆଧ୍ୟାତ୍ମିକ ଅଭିଜ୍ଞତାର ସିଏ ହଉଛି ଚରମ ଆମର ଭର୍ଡିକ୍ଟର ଓଡ଼ିଆ କଣ ମୋର ମନେ ପଡୁନି, ତ ସେଇଟା ହଉଛି ତାଙ୍କର ଚରମ ସିଦ୍ଧାନ୍ତ ବୋଲିକି ଆମେ କହିପାରିବା। ସୋ ଆମେ ତାମାନେ ଏଠି କୁହାଯାଉଛି ଆମ ଭିତରେ ଭିତରୁ ଯାହା ଆସେ, ଯୋଉ ଜିନିଷଟି ଆମର ରିଆକ୍ସନ ଆକାରରେ ଆସେ ଭିତରେ, ଯେତେବେଳେ ଆଧ୍ୟାତ୍ମିକ ଅଗ୍ରଗତି ଆମର ଅନ୍ତରରେ ହେଇଥାଏ, ସେଥିରୁ ଯୋଉ ଜିନିଷଟା ଆମ ଭିତରୁ ଆସେ ସେଇଟା ଆକ୍ଚୁଆଲି ଠିକ କଥାଟିଏ। ଆମର ବାହ୍ୟ ଜିନିଷରୁ ଆମେ ଯୋଉ ଜିନିଷଟା ଆମେ କନକ୍ଲୁଡ କରୁ ସେଇଟା ଠିକ ଜିନିଷ ନୁହେଁ, କିନ୍ତୁ ଭିତରୁ ଯୋଉ ଜିନିଷଟି ଆସେ ଆମର ଏକ୍ସପିରିଏନ୍ସ, ଇନର ଏକ୍ସପିରିଏନ୍ସରୁ, ସେଇଟା ହିଁ ଠିକ ଜିନିଷ। And it is why we insist on taking the right attitude and persisting in it. ସେଇଥିପାଇଁ ଆମେ ଠିକ ମନୋବୃତ୍ତି ଉପରେ ଗୁରୁତ୍ୱ ପ୍ରଦାନ କରୁ ଆଉ ସେଇଥିରେ ଲାଗି ରହିବା ପାଇଁ, ସେଇ ଅବସ୍ଥାଟିରେ ଲାଗି ରହିବା ପାଇଁ କହୁ। On an inner state not dependent on outer circumstances. ଏଭଳି ଏକ ଅନ୍ତରର ଅବସ୍ଥା ଯାହା ବାହ୍ୟ ଅବସ୍ଥା ଉପରେ ନିର୍ଭର କରେ ନାହିଁ। A state of equality and calm. ଅନ୍ତରର କୋଉ ଅବସ୍ଥା ନା ଏକ ସମତାର ଭାବ, ଏକ ସ୍ଥିରତାର ଅବସ୍ଥା। If it cannot be at once of inner happiness, on going more and more within and looking from within outwards, instead of living in the surface mind, which is always at the mercy of the shocks and blows of life. ତାହେଲେ ଆମ ଅନ୍ତରରେ ଥାଏ ଏକ ସମଭାବାପନ୍ନ ଅବସ୍ଥା ଆଉ ଏକ ସ୍ଥିରତା। ଯଦିଓ ହଠାତ୍ ଆମ ଭିତରେ ସେଇ ଆନନ୍ଦମୟ ଏକ ଅବସ୍ଥା ସୃଷ୍ଟି ହୁଏ ନାହିଁ ଅନ୍ତରରେ, କିନ୍ତୁ ଯେତେ ଅଧିକରୁ ଅଧିକ ଆମେ ଅନ୍ତର ଜଗତକୁ ପ୍ରବେଶ କରୁଥିବା ଆଉ ସେଇଠୁ ହିଁ ଆମେ ବାହାରର ଘଟଣାବଳୀକୁ ଦେଖୁଥିବା, ବାହାରେ ଆମେ ଆମର ଚେତନାକୁ ବାହାରେ ହିଁ କେବଳ ନ ରଖିକି ଭିତରକୁ ପ୍ରବେଶ କରେଇକି ଆମ ଚେତନାକୁ ଭିତରରୁ ବାହାର ଜିନିଷ ଗୁଡିକ ଆମେ ଯେତେ ଦେଖିବା, ଠିକ ଜିନିଷଟି ଜାଣିପାରିବା। କାହିଁକି ନା ଆମର ଯୋଉ ବାହ୍ୟ ମନଟି ଥାଏ, ସେଇଟା ଆମ ଜୀବନର ସବୁ ପ୍ରକାରର ଘାତ ପ୍ରତିଘାତ ଗୁଡ଼ିକର ଦୟାର ପାତ୍ର ହେଇକି ଥାଏ। It is only from that inner state that one can be stronger than life and its disturbing forces and hope to conquer. ଜୀବନଟା ଅତ୍ୟନ୍ତ ବିଷମୟ। ଜୀବନରେ ଅନେକ ଘାତ ପ୍ରତିଘାତ ଆମକୁ ସହିବାକୁ ପଡେ, କିନ୍ତୁ ଯଦି ଆମେ ସେଇ ଅନ୍ତରର ଅବସ୍ଥାରୁ ଆମେ ଜୀବନକୁ ଦେଖିବା, ତାହେଲେ କଣ ହବ? ସେଇ ଅନ୍ତରର ଅବସ୍ଥାଟି ଏକ ଶକ୍ତିଶାଳୀ ଅବସ୍ଥାରେ ଥିବ ଆଉ ବାହାରର ଯେତେ ବି ଶକ୍ତି ଗୁଡ଼ିକ ଥିବ, ଯାହା ଆମକୁ ଡିଷ୍ଟର୍ବ କରୁଥିବ, ଯାହା ଆମକୁ ବିଚଳିତ କରୁଥିବ, ତା ଉପରେ ଆମେ ବିଜୟ ହାସଲ କରିପାରିବା। ଆମେ ବାହାରେ ରହି, ଆମେ ଅନ୍ତରରେ ରହିକି ଏଇ ସବୁ ଉପରେ, ବାହ୍ୟ ଜିନିଷ ଉପରେ ବିଜୟ ହାସଲ କରିପାରିବା, କିନ୍ତୁ ବାହାରେ ରହି ବାହାର ଜିନିଷ ଗୁଡ଼ିକ ଉପରେ ବିଜୟ ହାସଲ କରିବା ବିଲକୁଲ ବି ସହଜ ସାଧ୍ୟ ଏକ ଜିନିଷ ନୁହେଁ। ଆମେ ଅନ୍ତର୍ଜଗତକୁ ଯିବା, ଅନ୍ତରରେ ପ୍ରବେଶ କରି ସାରିଲା ପରେ ଗଭୀରରୁ ଗଭୀରତମ ପ୍ରଦେଶକୁ ଯିବା, ସେଠି ସେଇ ଅଚଞ୍ଚଳତାକୁ ଆଉ ସେଠି ସେଇ ସ୍ଥିରତାକୁ ଆମେ ପ୍ରତିଷ୍ଠିତ କରିବା। ସେଇ ଅଚଞ୍ଚଳତା ଆଉ ସ୍ଥିରତା ମଧ୍ୟରୁ ଆମେ ବାହ୍ୟ ଜଗତର, ବାହ୍ୟ ଜୀବନର ସବୁ ଗତିବୃତ୍ତିକୁ ନିରୀକ୍ଷଣ କରିବା, ଜାଣିପାରିବା ପ୍ରକୃତିରେ କୋଉଠି କଣ ହଉଛି। ତାପରେ ଫ୍ରମ ୱିଥିନ୍ ଆଉଟୱାର୍ଡ ଯୋଉ କୁହାଯାଏ, ମାନେ ଅନ୍ତର୍ପ୍ରଦେଶରୁ ବାହାର ଜିନିଷ ଗୁଡ଼ିକ ନିରୀକ୍ଷଣ କରିବା, ଦେଖିବା, ସେଇ ସବୁକୁ ଉପଲବ୍ଧି କରିବା। ତାହେଲେ ଯାଇକି ବାହ୍ୟ ଜୀବନରେ ଯୋଉ ଶକ୍ତି ଗୁଡ଼ିକ କ୍ରିୟା କରୁଛି, ଯାହା ଆମକୁ ବିଚଳିତ କରୁଛି, ସେଗୁଡ଼ିକ ଉପରେ ଆମେ ବିଜୟ ହାସଲ କରିବାକୁ ସମର୍ଥ ହେବା। To remain quiet within, firm in the will to go through, refusing to be disturbed or discouraged by difficulties or fluctuations, that is one of the first things to be learned on the path. ଆମେ ଯେତେ ଯେତେ ଆମର ଯାତ୍ରା ପଥରେ ଆଗକୁ ଯାଉଥିବା, ଆମେ ଭିତରେ କେମିତି ସେଇ ଅଚଞ୍ଚଳ ଭାବକୁ ଧରି ରଖିବା, ଆମର ସଂକଳ୍ପ ଶକ୍ତିକୁ କିଭଳି ଦୃଢ ଭାବରେ ଆମେ ସ୍ଥାପିତ କରିଥିବା, ବିଲକୁଲ ବି ଆମେ ସଂକଳ୍ପ ଶକ୍ତିକୁ ଏଭଳି ଦୃଢ କରିଥିବା ଯେମିତିକି ଆମେ ବିଲକୁଲ ବି ବିଚଳିତ ହେବା ନାହିଁ କିମ୍ବା ହତୋତ୍ସାହିତ ହେବା ନାହିଁ ଯେତେବେଳେ ଉତ୍ଥାନ ପତନ ଜୀବନରେ ଆସେ କିମ୍ବା ଝଡ଼ ଝଞ୍ଜା ଆସେ। ଏଇ ଜିନିଷଟା ପ୍ରଥମ ଆବଶ୍ୟକତା ଆମେ ଯଦି ଏଇ ଯୋଗ ପଥରେ ଆଗକୁ ଯାଉ। To do otherwise is to encourage the instability of consciousness. ଏଇଭଳିଆ ନ କରିକି ଅନ୍ୟ ଯେକୌଣସି ପ୍ରକାରରେ ଆଗକୁ ବଢିବାକୁ ଚେଷ୍ଟା କରିବାର ମାନେ ହଉଛି ଆମର ଚେତନାକୁ ଅନଷ୍ଟେବଲ କରିବା ପାଇଁ ତାକୁ ଉତ୍ସାହିତ କରିବା। ତାହେଲେ ବହୁତ ଝଡ଼ ଝଞ୍ଜା ସବୁବେଳେ ଆସୁଥିବ, କିନ୍ତୁ ଭିତରଟାକୁ ଆମେ ଯଦି ଅଚଞ୍ଚଳ କରିପାରିବା, ଆମର ସଂକଳ୍ପ ଶକ୍ତିକୁ ଦୃଢ ଭାବରେ ଧରି ରଖିପାରିବା, ଯେମିତିକି ବାହ୍ୟ କୌଣସି ଅସୁବିଧା ଆମକୁ ହତୋତ୍ସାହିତ ନ କରେ କିମ୍ବା ଆମର ଚେତନାରେ ଉତ୍ଥାନ ପତନ ନ କରାଏ। It is only if you keep quiet and steady within that the lines of experience can go on with some steadiness. କେବଳ ତୁମେ ଯଦି ସେଇ ଅଚଞ୍ଚଳତାକୁ ତୁମ ଭିତରେ ଧରି ରଖିବ ଷ୍ଟେଡିଲି, ତାହେଲେ ତୁମେ ଧୀରେ ଧୀରେ ଏଭଳି ଅବସ୍ଥାରେ ଆସି ପହଞ୍ଚିବ ଯୋଉଠିକି ତୁମେ ଅନୁଭୂତି ଗୁଡ଼ିକ ପ୍ରାପ୍ତ ହବ। Though they are never without periods of interruption and fluctuation, ଯଦିଓ ସେଇ ଭିତରେ ଆମେ ଯଦିଓ ସେଇ ଅଚଞ୍ଚଳତାକୁ ନିଜ ଭିତରେ ଷ୍ଟେଡିଲି ଧରିକି ରଖିଛୁ, ତଥାପି ମଧ୍ୟ ମଝିରେ ମଝିରେ ଅସୁବିଧା ଆସିବ, ଫ୍ଲକ୍ଚୁଏସନ୍ସ ଆସିବ, ଇଣ୍ଟରପ୍ସନ ଆସିବ। But these properly treated, ଯଦି ତାକୁ ଠିକ ଭାବରେ ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା, can then become periods of assimilation and exhaustion of difficulty rather than denials of sadhana. ଯଦି ଆମେ ତାକୁ ଠିକ ଭାବରେ ଟ୍ରିଟ କରିପାରିବା, ତାହେଲେ କଣ ହବ? ଯାହା ସବୁ ଘଟୁଛି ସେଇ ସବୁକୁ ଆମେ ଠିକ ଭାବରେ ବୁଝିବାକୁ ସମର୍ଥ ହବା, ନିଜେ ସେସବୁକୁ ଆମ ଭିତରେ ଆସିମିଲେଟ କରିପାରିବା ଆଉ ଦେଖିବା ଯେ ଯୋଉ ବାଧାବିଘ୍ନ ସବୁ ଆସୁଛି ସେଗୁଡିକ କେମିତି ଧୀରେ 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 ଆମ ଜୀବନରୁ ଅପସରି ଯାଉଛି। ଆମେ ଆଉ ହତୋତ୍ସାହିତ ହଉନୁ ସାଧନାର ପଥରେ ଆଗକୁ ଯିବା ପାଇଁ, ଆମେ ରାଦର ଆହୁରି ଜୋରରେ ସାଧନାର ପଥରେ ଅଗ୍ରଗତି କରୁଛେ। A spiritual atmosphere is more important than outer conditions. ଏକ ଆଧ୍ୟାତ୍ମିକ ପରିବେଶ ବେଶୀ ଗୁରୁତ୍ୱପୂର୍ଣ୍ଣ କୌଣସି ପ୍ରକାରର ବାହ୍ୟ ଅବସ୍ଥା ଠାରୁ। ଆପଣମାନେ ଜାଣିଛନ୍ତି, ନିମ୍ବ ଫୁଲକୁ ମା ସ୍ପିରିଚୁଆଲ ଆଟମୋସ୍ଫିୟରର ନାଁ ଦେଇଛନ୍ତି। ସବୁ ଫ୍ଲାୱାରର ଗୋଟେ ସ୍ପିରିଚୁଆଲ ଗୋଟେ ସିଗ୍ନିଫିକାନ୍ସ ରହିଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତାର ପ୍ରତ୍ୟେକ ଫୁଲର ଏକ ବିଶେଷତ୍ୱ ରହିଛି। ସେଇ ସ୍ପିରିଚୁଆଲ ସିଗ୍ନିଫିକାନ୍ସକୁ ଆଖି ଆଗରେ ରଖିକି ମା ନିମ୍ବ ଫୁଲକୁ ସ୍ପିରିଚୁଆଲ ଆଟମୋସ୍ଫିୟର ସହିତ ତୁଳନା କରିଛନ୍ତି। If one can get that, ଏଇ ପ୍ରକାରର ଏକ ଆଧ୍ୟାତ୍ମିକ ପରିବେଶ ଜଣେ ଯଦି ପାଇଯାଏ and also creates one's own spiritual air to breathe in and live in it, ଆଉ ଜଣେ ଯଦି ନିଜର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିବ ଯୋଉଠି ସେ ନିଜେ ରହିପାରିବ ଆଉ ସେଇଠି ଆରାମରେ ନିଶ୍ୱାସ ନେଇପାରିବ, that is the true condition of progress. ସେଇଭଳି ଅବସ୍ଥାରେ ଜଣେ ଅଗ୍ରଗତି କରିପାରିବ ନିଶ୍ଚିତ ଭାବରେ। ଆଉ ଅଗ୍ରଗତି କରିବା ପାଇଁ ଏଇଟା ହଉଛି ପ୍ରକୃଷ୍ଟ କ୍ଷେତ୍ର ହବ। ନହେଲେ ଆମ ଚାରିପଟର ପରିବେଶ ସାଧାରଣ ଜୀବନରେ ଯୋଉ ପ୍ରକାର ଅବସ୍ଥାରେ ଥାଏ, ଆମକୁ ଖଣ୍ଡା ଧାରରେ ଚାଲିଲା ଭଳିଆ ଅବସ୍ଥା ସୃଷ୍ଟି କରେ। ପ୍ରତ୍ୟେକ ମୁହୂର୍ତ୍ତରେ ଘାତ ପ୍ରତିଘାତ ଭିତରେ ଦେଇକି ଆମକୁ ଆଗକୁ ବଢିବାକୁ ପଡେ। ଏଇଭଳିଆ ସମୟ ଭିତରେ ଦେଇକି ଗଲା ବେଳକୁ ଆମେ ସାଧନା କଥା କେବେ ଚିନ୍ତା କରିପାରିବା, କେତେବେଳେ ଚିନ୍ତା କରିପାରିବା? ସେଥିପାଇଁ ସାଧନାରେ ଠିକ ଭାବରେ ଅଗ୍ରଗତି କରିବାକୁ ହେଲେ ଗୋଟେ ଆଧ୍ୟାତ୍ମିକ ପରିବେଶର ଆବଶ୍ୟକତା ରହିଛି। ନହେଲେ ଆଧ୍ୟାତ୍ମିକ ଗୁରୁମାନେ ସମସ୍ତେ ଆଶ୍ରମ କରି ସେଇଠି ସାଧକ ମାନଙ୍କୁ ରଖି ତାଙ୍କୁ ସାଧନାରେ ସେମାନେ ଏକ ଆଧ୍ୟାତ୍ମିକ ପରିବେଶକୁ ସେଠି ସୃଷ୍ଟି କରିଥାନ୍ତି, ଯୋଉ ଆଶ୍ରମଟି ସେମାନେ ଗଢିଥାନ୍ତି ଆଧ୍ୟାତ୍ମିକ ଗୁରୁମାନେ। ଆଉ ସେ ବାତାବରଣରେ ହିଁ ସବୁଠୁ କ୍ଷିପ୍ର ଗତିରେ ଜଣେ ଅଗ୍ରଗତି କରିବାର ସମ୍ଭାବନା ଥାଏ। ତ ଆମକୁ ନିଜ ଭିତରେ ଆଉ ଆମର ନିଜର ବାହାରେ ବି ଗୋଟେ ଆଧ୍ୟାତ୍ମିକ ପରିବେଶକୁ ଆମକୁ ସୃଷ୍ଟି କରିବାକୁ ପଡିବ। ନିଜ ଭିତରଟା ବି ଆମକୁ ମାଜି ମୁଜି ବହୁତ ବଢିଆ ସେ ରଖିବାକୁ ପଡିବ, ଯେମିତି ଆମକୁ ଭିତରୁ ବି କିଛି ଅସୁବିଧା ଆସିବ ନାହିଁ। ବାହ୍ୟ ପରିବେଶଟି ବି ଆମର ଏଭଳି କରିକି ରଖିଥିବା ଯେମିତିକି ସେଇଠି ଆମେ ଶାନ୍ତିରେ ଖୁସିରେ ନିଶ୍ୱାସ ନେଇପାରିବା ଆଉ ରହିପାରିବା। ସେଇଥିପାଇଁ ସାଧକ ମାନେ ସବୁବେଳେ ନିଜେ କୋଉ ଜାଗାରେ ରହୁଛନ୍ତି, କେମିତି ରହୁଛନ୍ତି, ସେଇଗୁଡ଼ିକ ମା ଯାଇକି ତାଙ୍କ ପାଖକୁ, ତାଙ୍କ ରୁମକୁ ଯାଇକି ଦେଖୁଥିଲେ।
କିଏ କୋଉ ପ୍ରକାର ଅବସ୍ଥାରେ ରହୁଛି, ସେଇ ସବୁ ଯାକ ଗୁରୁତ୍ୱପୂର୍ଣ୍ଣ। କିଏ ତାର ଟେବୁଲଟାକୁ କେମିତି କରି ରଖିଛି, ତାର ଟେବୁଲର ଡ୍ରୟର ଭିତରେ ଯୋଉ ଜିନିଷ ଗୁଡାକ ରଖିଛି ସେଗୁଡାକ କେମିତି ରଖିଛି, ପ୍ରତ୍ୟେକ ଦିନ ସବୁକୁ ସଫାସୁତୁରା ରଖୁଛି କି ନାହିଁ, ଯଦି ସଫାସୁଫି ଅଛି କେମିତି ସଫାସୁଫି ଅଛି, କୋଉଠି ନେଇକି ମଇଳା ଗୁଡାକ ସେ ରଖୁଛି, ସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଜଣେ ସାଧକର ଜୀବନ ତାର ବାହ୍ୟ ଯୋଉ ପରିବେଶଟି ଅଛି, ସେଇ ପରିବେଶଟା ବି ଜଣେ କିଭଳି ରହୁଛି ଆ ଉପରେ ବି ତାର ଅନ୍ତରର ଅବସ୍ଥା ନିର୍ଭର କରେ, କିମ୍ବା ବାହ୍ୟ ପରିବେଶରୁ ଜାଣିହେବ ତାର ଅନ୍ତରର ଅବସ୍ଥା ସେ କଣ କୋଉ ପ୍ରକାର ରଖିଥିବ। ତ ସାଧନାରେ ଠିକ ଭାବରେ ଅଗ୍ରଗତି କରିବା ପାଇଁ ଏକ ଆଧ୍ୟାତ୍ମିକ ପରିବେଶର ଆବଶ୍ୟକତା ରହିଛି। ନିଜ ଭିତର ଆଉ ବାହାର ଜାଗାଟିକୁ ମଧ୍ୟ ଆମେ ଏଭଳି କରିକି ରଖିଥିବା ଯୋଉଠି ଆମେ ସାଧନା କରିବାକୁ ଆମକୁ ବହୁତ ଭଲ ଲାଗିବ, ଆମକୁ ସେଠି ରହିବାକୁ, ସେଠି ବାସ କରିବାକୁ ବିଲକୁଲ ବି ଭଲ ଲାଗିବ। ଏଇ କଥା ଆମେ କେବେ ଭୁଲିଯିବା ନାହିଁ। If you can achieve, ତା ପରବର୍ତ୍ତୀ ପତ୍ରରେ କହୁଛନ୍ତି, if you can achieve quietude followed by an upward openness, it is better than the effort which sways between strong experiences and strong adverse reactions. ତୁମେ ଯଦି ଏହି ଅଚଞ୍ଚଳତାକୁ ହାସଲ କରିପାରିବ ଆଉ ନିଜକୁ ଉର୍ଦ୍ଧ୍ୱ ଆଡ଼କୁ ଖୋଲି ଧରିପାରିବ, ଏଇଆ ନିଶ୍ଚିତ ଭାବରେ ଭଲ ହବ ଯୋଉ ତାଠାରୁ, ସେଇ ଅବସ୍ଥା ଠାରୁ ଯୋଉଥିରେ କି ତୁମକୁ ଗୋଟିଏ ଅତି ତୀବ୍ର ଅନୁଭବଟିଏ ପାଇବା ପାଇଁ ଉଦ୍ୟମ କରିବାକୁ ପଡିବ, ପୁଣି ତା ପରବର୍ତ୍ତୀ ଅବସ୍ଥାରେ ପୁଣି କେତେ ଗୁଡ଼ିଏ ଖରାପ ଜିନିଷ ଆସିକି ସେଇ ସବୁ ଅବସ୍ଥାକୁ ବିଗାଡ଼ି ଦବ। ସେଇ ତୀବ୍ର ଭାବରେ ଗୋଟିଏ ଆଡଭର୍ସ ପ୍ରତିକ୍ରିୟା ଆସିକି ଆମର ସବୁ ଜିନିଷକୁ ପୁଣି ପୂର୍ବ ଭଳିଆ କରିକି ଥୋଇଦବ। ଆମକୁ ଆମ ଅନ୍ତରରେ ସେଇ ଅଚଞ୍ଚଳତାକୁ ପ୍ରତିଷ୍ଠିତ କରିକି ଉର୍ଦ୍ଧ୍ୱକୁ ଖୋଲି ଧରି ରହିବାକୁ ପଡିବ, ଯେମିତିକି ଉର୍ଦ୍ଧ୍ୱରୁ ମାଙ୍କର ଶକ୍ତି, ମାଙ୍କର ଆଲୋକ, ମାଙ୍କର ଚେତନା ଏଇ ସବୁ ଗୁଡ଼ିକ ଆମ ଭିତରକୁ ପ୍ରବେଶ କରିକି ଆମକୁ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଯୋଗେଇ ଦେବେ, ଆଧ୍ୟାତ୍ମିକ ଗୋଟିଏ ବାତାବରଣ ଯୋଗେଇ ଦେବେ, ଯୋଉଥିରେ କି ଆମେ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିବା ପାଇଁ ଆମେ ସୁଯୋଗ ପ୍ରାପ୍ତ ହେବା। ମୁଁ କଥା କହିଲା ବେଳକୁ ବେଳେ ବେଳେ ଟିକେ ହେଜିଟେସନ ରହୁଛି, କାହିଁକି ନା ତାକୁ ସାଙ୍ଗେ ସାଙ୍ଗେ ଓଡିଆକୁ କନଭର୍ଟ କରିକି କହିଲା ବେଳକୁ ଟିକେ ଅସୁବିଧା ହଉଛି। ବେଳେ ବେଳେ କେତେ ଗୁଡ଼ିଏ ୱାର୍ଡର ଓଡିଆ ଶବ୍ଦ ମନେ ପଡୁନାହିଁ, ତ ଟିକେ ଟିକେ ମଝିରେ ମଝିରେ ହେଜିଟେସନ ରହୁଛି। Even to have the quietude and calm somewhere behind or in a passive way is more important and helpful than it seems. ଏପରିକି ଏକ ପ୍ରକାରର ଅଚଞ୍ଚଳତା ଆଉ ସ୍ଥିରତା ଆମେ ପଶ୍ଚାତରେ ବି ଯଦି ରଖୁ କିମ୍ବା ଯଦି ନିଷ୍କ୍ରିୟ ଭାବରେ ବି ତାକୁ ଆମ ଭିତରେ ରଖିଥାଉ, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସାହାଯ୍ୟକାରୀ। ଯାହା ଜଣା ପଡୁଛି ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ ସାହାଯ୍ୟକାରୀ। It provides a sort of permanent ground. ଇଏ ଆମକୁ ଏକ ପ୍ରକାରର ସ୍ଥିର କ୍ଷେତ୍ର ଗୋଟେ ଦେଇଥାଏ, ଯାହା ଉପରେ କି ultimately a lasting peace, power and joy can be built. ଯାହା ଉପରେ କି ଏକ ଶାନ୍ତି, ଶକ୍ତି ଆଉ ଆନନ୍ଦକୁ ଆମେ ଗଢି ତୋଳି ପାରିବା। ଏହି ପ୍ରକାରର ଏକ ଅବସ୍ଥାକୁ ଆମେ ସୃଷ୍ଟି କରିପାରିବା। If one can feel one part of the being always quiet in spite of the disturbance in another part, then one has made the first firm step towards a permanent change. ଯଦି ଜଣଙ୍କର ଗୋଟିଏ ଅଂଶରେ ସେ ଅନୁଭବ କଲା ଯେ ତା ମଧ୍ୟରେ ସର୍ବଦା ଏକ ଅଚଞ୍ଚଳତା ରହିଛି, ବାହ୍ୟ ଜଗତର ଯେତେ ଡିଷ୍ଟର୍ବାନ୍ସ ଆସିବା ସତ୍ତ୍ୱେ ମଧ୍ୟ, ତାହେଲେ ଜଣେ ଗୋଟିଏ ଦୃଢ ପଦକ୍ଷେପ ନେଇପାରିଛି ଏକ ପରମାନେଣ୍ଟ ରୂପରେ ପରିବର୍ତ୍ତନ ପାଇଁ। ଆମର କୌଣସି ବି ଅଂଶରେ ଯଦି ଆମେ ଏଇଭଳି ଏକ ଅବସ୍ଥା ସୃଷ୍ଟି କରିପାରୁ, ଯୋଉଠିକି ଆମେ ଆମର ଅଚଞ୍ଚଳତାକୁ ସର୍ବଦା ଧରି ରଖିପାରୁ, ବାହ୍ୟ ଜୀବନର ଗଣ୍ଡଗୋଳ ଦ୍ୱାରା ବିଲକୁଲ ବି ପ୍ରଭାବିତ ନ ହୋଇକି, ଆଉ ଏକ ଅଂଶରେ ଯଦି ବି ଏଇ ଅସୁବିଧା ରହିଥାଏ, ତଥାପି ମଧ୍ୟ ଗୋଟିଏ ଅଂଶରେ ଯଦି ଠିକ ଭାବରେ ଆମେ ତାକୁ ପ୍ରତିଷ୍ଠିତ କରିପାରୁ ଅଚଞ୍ଚଳତାକୁ, ଅନ୍ୟ ଅଂଶରେ ଯେତେ ପ୍ରକାର ଗଣ୍ଡଗୋଳ ରହିଥିଲେ ମଧ୍ୟ ଆମେ ପ୍ରଥମ ପଦକ୍ଷେପ ନେଇ ସାରିଛୁ ଗୋଟିଏ ସ୍ଥାୟୀ ଭାବରେ ପରିବର୍ତ୍ତନ ଆଣିବା ପାଇଁ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "The state of emptiness and quietude and absence of reactions is regarded by yogis as a great step in advance, especially the equality and indifference to what is said or done." ଏଇ ଯୋଉ ରିଆକ୍ସନ୍ସ କଥା କୁହାଯାଉଛି, ପ୍ରତିକ୍ରିୟା, ଯାହା ଆମ ପ୍ରାଣ ନିମ୍ନ ପ୍ରାଣ ପ୍ରକୃତିରୁ ଆସିଥାଏ, ଏଇଗୁଡ଼ିକ ଯଦି ଆମେ ଆମ ଜୀବନରେ ଭଲ ଭାବରେ ଷ୍ଟଡି କରିବା, ଦେଖିବା, ଯଦି ରାସ୍ତାରେ ଯାଉଛୁ ବି, ଆପଣ ସାଇକେଲରେ ଯାଆନ୍ତୁ, ସ୍କୁଟରରେ ଯାଆନ୍ତୁ, କାରରେ ଯାଆନ୍ତୁ, ଯୋଉଥିରେ ଯାଉଛନ୍ତି ଯାଆନ୍ତୁ, ଖଣ୍ଡେ ଦୂର ଯାଇଛନ୍ତି କି ନାହିଁ ଦେଖିବେ ଆପଣଙ୍କ ଭିତରେ କେତେ ପ୍ରକାରର ପ୍ରତିକ୍ରିୟା ଦେଖାଦେଇଛି। ଏ ଲୋକଟା ଏମିତି କଣ ଚାଲୁଛି, ଏମିତି କଣ ଯାଉଛି, ଏପଟକୁ କଣ ପଳେଇ ଆସିଲା, ସେପଟେ ଯାଇପାରିଲାନି, ଏମିତି କେତେ ପ୍ରକାରର ପ୍ରତିକ୍ରିୟା ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରୁ ଆସୁଥାଏ। ସେଇ କଥାକୁ ଆମେ ଯଦି ଭଲ ଭାବରେ ନିରୀକ୍ଷଣ କରିପାରିବା, ଜାଣିପାରିବା। ଅନବରତ ସେ ଚଲେଇଥିବ, କଣ ନା କଣ ଭିତରୁ କହୁଥିବ, ପ୍ରତ୍ୟେକ ଜିନିଷ ଉପରେ ସେ କମେଣ୍ଟ କରୁଥିବ। ଏଇଗୁଡ଼ିକ ହଉଛି ସେଇ ପ୍ରତିକ୍ରିୟା। ଆମ ଭିତରେ ଆମେ ଯେମିତି ଚାହୁଁ ସବୁ ଜିନିଷ ଯଦି ସେଇଭଳିଆ ନ ହୁଏ, କୋଉଠି ଖାଲରେ ପଡିଗଲେ ବି କୋଉ ପ୍ରକାରର ଖାଲ ଫାଲ, ଲୋକ ୟାକୁ ବି ଠିକ କରିପାରୁନାହାନ୍ତି, ଗୋଟେ ଭଲ ରାସ୍ତା ତିଆରି କରିପାରୁନାହାନ୍ତି, ଖାଲି ତ ପଇସା ଖାଇଯାଉଛନ୍ତି, ଏଇ ପ୍ରକାରର କଥା ଆମ ଭିତରକୁ ଆସିବ। ମନେ ମନେ ଆମେ ଭିତରେ ଏଇଭଳିଆ ଭାବୁଥିବା। ଏଇ ସବୁ ହଉଛି ଆମ ସାଧାରଣ ଜୀବନର ପ୍ରତିକ୍ରିୟା। ଲୋକଟେ ଆମ ପଛପଟୁ ଜୋରରେ ଆସିକି ପଳେଇବ, ଏଇଭଳିଆ କଣ କିଏ ଚଲାଏ ଗାଡି, ସେ ଆଗରୁ ଟିକେ ହର୍ନ ଦେଇପାରିଲାନି, ଏମିତି କରିପାରିଲାନି, ଏମିତି ସବୁ ବିଭିନ୍ନ ପ୍ରକାର ଆମେ ଯୋଉ ପ୍ରକାର ଜିନିଷ ଚାହୁଁନାହୁଁ ସେଇ ପ୍ରକାରର ଯଦି ଟିକିଏ ବି ଆମ ସରାଉଣ୍ଡିଂରେ ଆମେ ଦେଖିଲେ ଆମ ଭିତରୁ ପ୍ରତିକ୍ରିୟା ଗୁଡିକ ଆସିଥାଏ। ଏଇଭଳିଆ ପ୍ରତିକ୍ରିୟା ଯଦି ଜଣଙ୍କ ଭିତରେ ବନ୍ଦ ହେଇଗଲା ଆଉ ଅଚଞ୍ଚଳତା ଭିତରେ ରହିଲା, ତାହେଲେ ଗୋଟେ ଖାଲି ଗୋଟେ ଆମକୁ କେମିତି ଖାଲି ଖାଲି ଲାଗିବ, ଭିତରଟା ଗୋଟେ କେମିତି ଏମ୍ପଟି ଥିଲା ଭଳିଆ ମନେ ହବ। କିନ୍ତୁ ପ୍ରଭୁ କହୁଛନ୍ତି ଏଇ ଜିନିଷଟା ଯୋଗୀମାନଙ୍କ ପାଇଁ ଗୋଟେ ବିରାଟ ପଦକ୍ଷେପ। ଯଦି ଏଇଭଳିଆ ଅବସ୍ଥା ତାଙ୍କ ଭିତରେ ସୃଷ୍ଟି ହେଇପାରିଲା, ଗୋଟେ ପ୍ରତିକ୍ରିୟା ବିହୀନ ଅବସ୍ଥା ଯୋଉଟା କି ଭରି ରହିଛି ଖାଲି ସ୍ଥାନରେ ଆଉ ଅଚଞ୍ଚଳତାରେ, ଆଉ ଯଦି ଆମ ଭିତରେ ଆସେ ସେଇ ସମଭାବାପନ୍ନତା ବା ସମତା, କିଏ କଣ କହିଲା କଣ କଲା ୟା ପ୍ରତି ଏକ ଉଦାସୀନ ମନୋଭାବ ଯଦି ଆମ ଭିତରେ ଆସିଲା, ଇଏ ଅତ୍ୟନ୍ତ ଏକ ଦୃଢ ପଦକ୍ଷେପ ବୋଲିକି କହିହବ, ଗୋଟେ ବହୁତ ବଡ ଅଗ୍ରଗତି ବୋଲି ଧରି ହବ। ଆମେ ଯେତେବେଳେ ସାଧନାରେ ଅଗ୍ରଗତି କରୁଥିବା, କିଏ କଣ କହିଲା କିଏ କଣ କଲା ତାକୁ ବିଲକୁଲ ଯଦି ଗୁରୁତ୍ୱ ନ ଦେଇ ପାରିବା, ତାର ଗୁରୁତ୍ୱ କେତେବେଳେ ରହିଲା ନାହିଁ ବୋଲି କି ଭାବିବା, ଯଦି ଆମ ଭିତରେ କୌଣସି ପ୍ରକାରର ବି ପ୍ରତିକ୍ରିୟା ଦେଖା ଦଉନାହିଁ, କୌଣସି ଜିନିଷକୁ ନେଇକି ଆମେ ଆମ ଭିତରେ ପ୍ରତିକ୍ରିୟା ପ୍ରକାଶ କରୁନୁ, ଭିତରେ ଭିତରେ ଯୋଉ ସବୁବେଳେ ଚାଲିଥାଏ ଗୋଟେ ପ୍ରତିକ୍ରିୟା ଆମ ଭିତରେ ଦେଖା ଦଉଥାଏ, ତାକୁ ଆମେ କଥାବାର୍ତ୍ତାରେ ପ୍ରକାଶ କରୁ କି ନ କରୁ, ଏଇ ଯୋଉ ରିଆକ୍ସନ ଗୁଡିକ ଆମ ଭିତରେ ସବୁବେଳେ ଚାଲିଥାଏ, ଯେତେବେଳେ ଆମେ ଅଚଞ୍ଚଳତାକୁ ଆମ ଭିତରେ ସ୍ଥାନ ଦେବା, ଏଇ ସବୁ ଜିନିଷ ଧୀରେ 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 ସେ ଅଚଞ୍ଚଳତା ଯେତେ ଅଧିକାରୁ ଅଧିକ ପ୍ରତିଷ୍ଠିତ ହବ, ଏଇ ସବୁ ରିଆକ୍ସନ ଗୁଡିକ ଧୀରେ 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 ଆମ ଭିତରୁ ହଟିବାକୁ ଯିବ, ଆଉ ଆମ ଭିତରେ ଗୋଟେ ଖାଲିପଣ ଆମେ ଅନୁଭବ କରିବା। For the moment it is a neutral condition only, କିନ୍ତୁ ବର୍ତ୍ତମାନ ପାଇଁ ଏହା ଏକ ନ୍ୟୁଟ୍ରାଲ ଅବସ୍ଥା ବୋଲିକି ପ୍ରଭୁ କହୁଛନ୍ତି। But that it is usually at first, କିନ୍ତୁ ସେଇଟା ହେଇଥାଏ ପ୍ରଥମରେ ସବୁ ସମସ୍ତଙ୍କ କ୍ଷେତ୍ରରେ। Afterwards it changes into peace, ପରବର୍ତ୍ତୀ କାଳରେ ତାହା ଶାନ୍ତିକୁ ରୂପାୟିତ ହେଇଥାଏ, or even into an equal ଆନନ୍ଦ, କିମ୍ବା ଏକ ସମଭାବାପନ୍ନ ଅବସ୍ଥା ଯାହା ଆନନ୍ଦରେ ପୂରି ରହିଥାଏ, undisturbed by anything that can happen. ମାନେ ଆମେ ଯଦି ବାହାରେ ଯାହା ବି ସଂଗଠିତ ହଉଛି, ଯାହା ବି ଘଟଣା ଘଟି ଯାଉଛି, ୟା ଦ୍ୱାରା ବିଲକୁଲ ବି ଆମେ ବିଚଳିତ ହେବା ନାହିଁ, ଆମ ଭିତରେ ଟିକିଏ ବି କିଛି ବି ପ୍ରତିକ୍ରିୟା ପ୍ରକାଶିତ ହେବାକୁ ଦେବା ନାହିଁ, ତାହେଲେ ତ ନିଶ୍ଚିତ ଭାବରେ ଆମ ଭିତରେ ଶାନ୍ତି ପ୍ରତିଷ୍ଠିତ ହବ। ପ୍ରଥମେ ଅଚଞ୍ଚଳତା। ଅଚଞ୍ଚଳତା ମାନେ ପୁଣି କଣ? କାଲି ଆମେ ତାକୁ ପାଠ କରିଥିଲେ ଯେ ମନ ଆଉ ପ୍ରାଣ ନିଜକୁ ସବୁ ଜିନିଷରେ ଇନଭଲଭ କରେଇବେ ନାହିଁ, ତାଙ୍କୁ ଡିଟାଚ କରେଇବେ। ମନ ଆଉ ପ୍ରାଣ ସମସ୍ତ ବ୍ୟକ୍ତି, ସମସ୍ତ ଘଟଣାରୁ ନିଜକୁ ଓହରେଇ ନେବେ। ସେଇ ତାପରେ ଯାଇକି ସୃଷ୍ଟି ହବ ସେଇ ଅଚଞ୍ଚଳତା ବା କ୍ୱାଇଟିଚ୍ୟୁଡ। ଏଇ ଅଚଞ୍ଚଳତା ବହୁଦିନ ଧରିକି ଆମ ଭିତରେ ରହିଲେ ସେଟା ପରବର୍ତ୍ତୀ କାଳରେ ଶାନ୍ତି ରୂପେ ପ୍ରତିଷ୍ଠିତ ହୁଏ। ଏଇଟା ପରିବର୍ତ୍ତିତ ହେଇକି ଶାନ୍ତିରେ ପରିଣତ ହୁଏ ଯେତେବେଳେ ଆହୁରି ଗଭୀରତମ ପ୍ରଦେଶକୁ ସେ ଯିବାକୁ ଚେଷ୍ଟା କରେ। ତାପରେ ଯଦି ଆମ ଭିତରେ କୌଣସି ପ୍ରକାରର ମାନେ କୌଣସି ପ୍ରକାରର ଡିଷ୍ଟର୍ବେନ୍ସ ରହିବ ନାହିଁ, ବିଚଳିତ ମନୋଭାବ ଆମ ଭିତରେ ରହିବ ନାହିଁ, ତାହେଲେ ଆନନ୍ଦରେ ସବୁ କିଛି ଭରପୁର ହେଇଯିବ। ଗୋଟେ ଆନନ୍ଦମୟ ଅବସ୍ଥା ଆମେ ପାଇବା। ସବୁବେଳେ ଆମେ କଣ ନାହିଁ କଣ ଭାବୁଛୁ, ଆମ ଭିତରେ କନଷ୍ଟାଣ୍ଟଲି ଏଇ ପ୍ରତିକ୍ରିୟା ଗୁଡିକ ପ୍ରକାଶ ପାଉଛି ବୋଲି। ମନେକର ଆପଣ ଏବେ ଏଇ ପାଠଚକ୍ରରେ ବସିକି ଆପଣ ଯାହା ଶୁଣୁଛନ୍ତି, ସେଇ ଭିତରେ ବି କିଛି କିଛି ଭିତରୁ ପ୍ରତିକ୍ରିୟା ଆସୁଥିବ, କିଏ କଣ କହିଲା, କିଏ କଣ କଲା। ଏଇ ସବୁ ପ୍ରତିକ୍ରିୟା ମାନେ ଗୋଟେ ଆମ ଭିତରେ ବିଲ୍ଟିନ୍ ହେଇକି ଅଛି। ଏଇ ଯୋଉ ଜିନିଷ ଗୁଡିକ ସହଜାତ ଭାବରେ ଆମ ସାଙ୍ଗରେ ରହିଥାଏ, ତା ଉପରେ ତ ବିଜୟ ହାସଲ କରିବାଟା ଯୋଗ। ଏଇ ଯୋଗ ପଥରେ ଅଗ୍ରସର ହେବା, ନିଜକୁ ଶୁଦ୍ଧ କରିବା, ଏଇ ଜିନିଷ ଗୁଡିକ ଉପରେ, ଗତାନୁଗତିକ ଜିନିଷ ଉପରେ ଆମକୁ ତା ଉପରେ ବିଜୟ ହାସଲ କରିବାକୁ ପଡିବ। ତାକୁ ବଦଳେଇକି ଆଉ ଏକ ଅବସ୍ଥାକୁ ଯିବାକୁ ପଡିବ, ତାହେଲେ ଯାଇକି ଆମେ ଅଗ୍ରଗତି କରିଛୁ ବୋଲି କୁହାଯିବ। ଆମେ ଯୋଉ ଜାଗାରେ ଅଛୁ ସେଇ ଜାଗାରେ ଛିଡା ହେଇଥିବା, ତାହେଲେ ଅଗ୍ରଗତି କେତେବେଳେ କଲେ? ଯୋଉ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ରହିଥିବା ନା, ଯୋଉ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ରହିବ ନାହିଁ। ପରିବର୍ତ୍ତନ, ନିଜେ ନିଜେ ନିଜକୁ ପରିବର୍ତ୍ତିତ କରିବା କଲେ ଯାଇକି ଅଗ୍ରଗତି କରିଛୁ ବୋଲିକି ଧରାଯିବ। ଅଗ୍ରଗତି ମାନେ ପରିବର୍ତ୍ତନ। ପରିବର୍ତ୍ତନ ବିନା ଅଗ୍ରଗତି କରିଛୁ ବୋଲି କୁହାଯାଇ ପାରିବ ନାହିଁ। କୌଣସି ହାଲତରେ ପରିବର୍ତ୍ତିତ ଅବସ୍ଥା ହିଁ ଅଗ୍ରଗତି ବୋଲିକି ଆମେ କହିବା। The quiet and calm have to be increased so as to be a firm basis for the love and ananda. ଅଚଞ୍ଚଳତା ଆଉ ସ୍ଥିରତା ଧୀରେ ଧୀରେ ଆମ ଭିତରେ ବୃଦ୍ଧି ପାଇବା ଆବଶ୍ୟକ। ଆମ ମନ ଆଉ ପ୍ରାଣକୁ ଯେତେବେଳେ ଆମେ ବାହ୍ୟ ଜିନିଷ ଭିତରୁ ଓହରେଇ ଆଣିବା, ତାକୁ ଡିଟାଚ କରେଇବା ବାହ୍ୟ ଜିନିଷ ଗୁଡ଼ିକ ଉପରୁ, ତାହେଲେ ଏଇ ଅଚଞ୍ଚଳତା ଆଉ ସ୍ଥିରତା ଆମ ଭିତରେ ପ୍ରତିଷ୍ଠିତ ହେବାକୁ ଯିବ। ଆଉ ଏଇ ସ୍ଥିରତା ଆଉ ଅଚଞ୍ଚଳତା ହଉଛି ଏକ ଦୃଢ ଭିତ୍ତିଭୂମି, ଯୋଉଥିରେ କି ଆମେ ନିଜକୁ ଭଗବାନଙ୍କ ପାଖରେ ନିବେଦିତ କରିବା, ଆତ୍ମନିବେଦନ କରିବା। ଆଉ ଆମେ ନିଜକୁ ଭଗବାନଙ୍କ ପାଖରେ ଯେତେବେଳେ ଦେଇଦେବା, ଯାହାକୁ ଆମେ ଲଭ ବୋଲି କହୁ ବା ପ୍ରେମ ବୋଲି କହୁ, ଆମେ ନିଜେ ଭଗବାନଙ୍କୁ, ଆମ ନିଜକୁ ଆମେ ଭଗବାନଙ୍କ ପାଖରେ ଦେଇଦେବା। ଦେଇଦେବାଟା ହଉଛି ଭଲ ପାଇବା। ପ୍ରକୃତ ଭଲ ପାଇବାଟା ହଉଛି ନିଜକୁ ପୂର୍ଣ୍ଣ ମାତ୍ରାରେ ଦେଇଦେବା। ତ ଭଗବାନଙ୍କୁ ଭଲ ଯଦି ଆମେ ପାଉଛୁ, ତାଙ୍କୁ ଏଇ ପ୍ରକାର ଅବସ୍ଥାରେ, ଏଇ ପ୍ରକାର ବ୍ୟାକଗ୍ରାଉଣ୍ଡରେ ରହିକି ଆମେ ନିଜକୁ ତାଙ୍କ ପାଖରେ ଅର୍ପଣ କରୁଥିବା, ଆଉ ତା ପ୍ରତିବଦଳରେ ଆମେ ଯୋଉ ଅବସ୍ଥାଟି ପ୍ରାପ୍ତ ହେବା, ସେଇଟା ହଉଛି ଏକ ଆନନ୍ଦମୟ ଅବସ୍ଥା। ଆନନ୍ଦ କେତେବେଳେ ପ୍ରତିଷ୍ଠିତ ହୁଏ? ଯେତେବେଳେ ଆମେ ନିଜକୁ ଦେଇଦଉ, ଯାହା ତା ପ୍ରତିବଦଳରେ ମିଳେ ସେଇଟା ହଉଛି ଆନନ୍ଦ। କିଛି ନ ଦେଲେ ଆନନ୍ଦ ପ୍ରାପ୍ତି ହବ ନାହିଁ। ତା ମାନେ ଆମ ଭିତରେ ଆମକୁ ପ୍ରତିଷ୍ଠିତ କରିବାକୁ ପଡିବ। ହଁ, ନିଶ୍ଚିତ ଭାବରେ ପ୍ରତିଷ୍ଠିତ କରିବାକୁ ପଡିବ। ଇଏ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଯୋଉଥିରେ କି ଧୀରେ ଧୀରେ ଡେଭଲପମେଣ୍ଟଟା ହବ। ଧୀରେ ଧୀରେ ମନ ଆଉ ପ୍ରାଣ ସବୁ ବାହ୍ୟ ଜିନିଷ ଉପରୁ ନିଜକୁ ଡିଟାଚ କରେଇବେ, ଧୀରେ ଧୀରେ କରିବେ। ସବୁ ଜିନିଷରେ ସେମାନେ କିଛି ପ୍ରତିକ୍ରିୟା ତାଙ୍କ ଭିତରୁ ଆସୁଥିଲା, ଏବେ ଧୀରେ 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 ଆମେ ସଚେତନ ଭାବରେ ଯେତେବେଳେ ଚେଷ୍ଟା କରିବା, ସେମାନେ ଆଉ ପ୍ରତିକ୍ରିୟା ଗୁଡିକ ଆଉ ଧୀରେ ଧୀରେ ଦେଖାଦେବେ ନାହିଁ। ଆମେ ଯଦି ତୀକ୍ଷ୍ଣ ଦୃଷ୍ଟିରେ ତାଙ୍କୁ ସିଧାସଳଖ ଦେଖିବାକୁ ଆରମ୍ଭ କରିବା, ଧୀରେ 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 ସେଇ ପ୍ରତିକ୍ରିୟା ଗୁଡିକ କମି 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 ଚାଲିବ। ଯେତେ କମି କମି ଯିବ ଏଇ ପ୍ରତିକ୍ରିୟା ଗୁଡ଼ିକ ମନ ଆଉ ପ୍ରାଣ ସ୍ତରରୁ, ସେତେ ଆମ ଭିତରେ ସେଇ ଅଚଞ୍ଚଳତା ଆଉ ସ୍ଥିରତା ଡେଭଲପ କରି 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 ଯିବ। ଆଉ ସେଇଟା ଗୋଟେ ପର୍ଟିକୁଲାର ଲିମିଟରେ ପହଞ୍ଚିଗଲା ପରେ ଏଭଳି ଏକ ଅବସ୍ଥା ଆମେ ପ୍ରାପ୍ତ ହେବା, ସ୍ଥିରତା ଆଉ ଅଚଞ୍ଚଳତାର ଏକ ପ୍ରତିଷ୍ଠିତ ଭାବ, ଯୋଉଥିରେ କି ଆମେ ନିଜକୁ ଆତ୍ମନିବେଦନ କରିପାରିବା। ସେଇ କ୍ଷେତ୍ରରେ ଆମେ ନିଜକୁ ନିଜ ଭିତରୁ ଆସ୍ପୃହା କରିପାରିବା, ପ୍ରାର୍ଥନା କରିପାରିବା, ଆମେ ନିଜକୁ ଦେଇ ଦେଇପାରିବା ମାଙ୍କ ପାଖରେ। ତାପରେ ଯାହା ଆମେ ପାଇବା, ସେଇଥିରୁ ଆମେ ଆନନ୍ଦ ଅନୁଭବ କରିବା। ତାପରେ ଏଇ ଯୋଉ ଅଚଞ୍ଚଳତା କଥା ଆମେ ଆଲୋଚନା କରୁଛେ, ଅଚଞ୍ଚଳ ମନ ବିଷୟରେ ଆଲୋଚନା କରିବା। କ୍ୱାଇଟ ମାଇଣ୍ଡ କଣ, ସେଇ ଅଚଞ୍ଚଳତାରେ ଆମେ ରହିଛେ, ତାକୁ ଭଲ ଭାବରେ ଦେଖିବା। ମନ ଭିତରେ ଅଚଞ୍ଚଳ ହେବାକୁ ହେଲେ କଣ ହୁଏ, ପ୍ରାଣ ଭିତରେ ଅଚଞ୍ଚଳ ହେଲେ କଣ ହୁଏ, ମନ କାହିଁକି ସବୁବେଳେ ଅଚଞ୍ଚଳ ହେଇକି ରହେ, ମାନେ ରେଷ୍ଟଲେସ୍ ହୁଏ, ସେଇଟାରେ କେମିତି ସେ ରେଷ୍ଟଲେସନେସ୍ ଟାକୁ ମନ ଭିତରୁ ଆମେ ଘୋଡେଇ ପାରିବା, ତା ବିଷୟରେ ପ୍ରଭୁ କଣ କହିଛନ୍ତି ଜାଣିବା। ପ୍ରଥମ ପତ୍ରଟି ଏଇଭଳି। A quiet mind is a mind that does not get disturbed, is not restless, and always vibrating with the need of mental action. ଏକ ଅଚଞ୍ଚଳ ମନ ଏଭଳି ଏକ ମନ ଯାହା ସହଜରେ ଡିଷ୍ଟର୍ବ ହୁଏ ନାହିଁ, ରେଷ୍ଟଲେସ୍ ହୁଏ ନାହିଁ, ସର୍ବଦା ନିଜକୁ ତା ସହିତ ଟ୍ୟୁନ୍ କରିକି ରଖିଥାଏ। ଆମ ମନସ୍ତରରୁ ଯୋଉ କାର୍ଯ୍ୟ ଆମକୁ କରିବାକୁ ହେଇଥାଏ, ତା ସହିତ ସିଏ ତାର ଫ୍ରିକ୍ୱେନ୍ସି ସହିତ ସିଏ ମ୍ୟାଚ୍ କରିକି ଭାଇବ୍ରେଟ ହଉଥାଏ। ଆବଶ୍ୟକତା ଅନୁସାରେ ମନସ୍ତରରୁ ଆମକୁ ଯୋଉ କାର୍ଯ୍ୟ କରିବାକୁ ହେଇଥାଏ, ସେଇ ମାନସିକ ସ୍ତରର ଗତିବୃତ୍ତି ଗୁଡ଼ିକ ସହିତ ନିଜକୁ ସିଏ ସିଙ୍କ୍ରୋନାଇଜ କରିକି ଭାଇବ୍ରେଟ ହଉଥାଏ। ତାମାନେ ଇଏ କୌଣସି ପ୍ରକାର ରେଷ୍ଟଲେସ୍ ନୁହେଁ କିମ୍ବା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ବି ନୁହେଁ। ୟାକୁ ହିଁ ଆମେ ଏକ ଅଚଞ୍ଚଳ ମନ ବୋଲି କହିପାରିବା। ଆଉ ଟିକେ ଅଧିକାରୁ ଅଧିକା ଜାଣିବାକୁ ସାମର୍ଥ୍ୟ ହାସଲ କରିବା ଯେତେବେଳେ ଆମେ ଅନ୍ୟ ପତ୍ର ଗୁଡ଼ିକ ପଢିବା, କାହିଁକି ନା ପ୍ରଭୁ ସମସ୍ତ ଦିଗରୁ ତାକୁ ବୁଝେଇଥାନ୍ତି। କାହିଁକି ନା ବିଭିନ୍ନ ସାଧକ ବିଭିନ୍ନ ପ୍ରକାରର ଅଭିଜ୍ଞତା ସବୁ ପାଇଥାନ୍ତି। ତାଙ୍କର ଅଭିଜ୍ଞତାକୁ ବେସ୍ କରିକି ସେମାନେ ତାଙ୍କର ପତ୍ର ଗୁଡ଼ିକୁ ପ୍ରଭୁଙ୍କ ପାଖକୁ ପ୍ରେରଣ କରିଥାନ୍ତି। ଆଉ ସେଇ ପତ୍ର ଗୁଡ଼ିକର ଉତ୍ତର ଦେଲା ବେଳକୁ ପ୍ରଭୁ ସେଇ ଗୋଟିଏ ପ୍ରକାର ପ୍ରୋବ୍ଲେମକୁ ବିଭିନ୍ନ ଦିଗରୁ କେମିତି ଆପ୍ରୋଚ କରିକି ଆମ ସାଙ୍ଗରେ ଆମ ସମ୍ମୁଖରେ ଉପସ୍ଥାପିତ କରିଛନ୍ତି, ଆମେ ଦେଖିବା। It is not possible to make a foundation in yoga if the mind is restless. ଯଦି ମନ ସର୍ବଦା ଅସ୍ଥିର ରହେ, ତାହେଲେ ଯୋଗରେ ଗୋଟିଏ ଭିତ୍ତିଭୂମି ସ୍ଥାପନ କରିବା ସମ୍ଭବପର ନୁହେଁ। ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସମ୍ଭବପର ନୁହେଁ। ମନ ଅସ୍ଥିର ରହିବ ନାହିଁ। ମନର ଅସ୍ଥିରତା ହିଁ ଯୋଗର ବିପରୀତ ଦିଗରେ ଆମକୁ ନେଇଯାଏ। ଆମେ ଯଦି ଯୋଗ କରିବା ପାଇଁ ଚାହୁଁଛୁ, ଯୋଗ ପଥରେ ଅଗ୍ରସର ହେବା ପାଇଁ ଚାହୁଁଛୁ, ସାଧନାରେ ଅଗ୍ରଗତି କରିବା ପାଇଁ ଚାହୁଁଛୁ, ମନର ଅସ୍ଥିରତା ଆମ ଭିତରେ ଆମେ ମନର ଅସ୍ଥିରତାକୁ ସ୍ଥାନ ଦେବା ନାହିଁ। The first thing needed is quiet in the mind. ପ୍ରଥମ ଜିନିଷ ଯାହା ଆବଶ୍ୟକ ସେଇଟା ହଉଛି ମନ ଭିତରେ ଅଚଞ୍ଚଳତା। Also to merge, ମାନେ ସବୁ ଜିନିଷ ମନରେ ଏମିତି ହେଇଗଲା କି ସେମିତି ହେଇଗଲା କି ଏଇଭଳିଆ ହବ କି ସେଇଭଳିଆ ହବ କି, ମନ ଭିତରେ ମନ ବିଭିନ୍ନ ଜିନିଷ ବିଲ୍ଡ କରି ଚାଲିଥାଏ। କନଷ୍ଟାଣ୍ଟଲି ସେ ଭାବୁଥାଏ ଏମିତି ହଉଥିବ, ସେମିତି ହଉଥିବ, ଏଇଭଳିଆ ହବା କଥା, ସେମିତି ହେବା କଥା, କେତେ କଥା ସେ ଭାବୁଥାଏ। ଏଇଟା ହଉଛି ରେଷ୍ଟଲେସ୍ ଭାବ ମନର। ଏଇ ମନର ଅସ୍ଥିରତା ପୁରା ମାତ୍ରାରେ ବନ୍ଦ ନ ହବା ପର୍ଯ୍ୟନ୍ତ ଯୋଗ ମାର୍ଗ, ଯୋଗ ପଥରେ ଗୋଟେ ଦୃଢ ଭିତ୍ତିଭୂମି ସ୍ଥାପିତ ହବ ନାହିଁ। ସେଇଥିପାଇଁ ପ୍ରଥମେ ଆମ ମନ ଭିତରେ ଏଇ ଅଚଞ୍ଚଳତାକୁ ଆମେ ସ୍ଥାନ ଦେବା ଦରକାର। Also to merge the personal consciousness is not the first aim of the yoga.
ଆମର ବ୍ୟକ୍ତିଗତ ଚେତନାକୁ ଏକାଠି କରିନେବା, ସବୁ ତାର ବିଭିନ୍ନ କ୍ଷୟ ଗୁଡ଼ିକ ଥାଏ, ତାକୁ ଏକାଠି କରିନେବା, ସେଇଟା ଆମର ପ୍ରଥମ ଲକ୍ଷ୍ୟ ନୁହେଁ ଯୋଗରେ। କିନ୍ତୁ ମନ ଭିତରେ ଅଚଞ୍ଚଳତାକୁ ପ୍ରତିଷ୍ଠିତ କରିବା ଆମର ପ୍ରଥମ କର୍ତ୍ତବ୍ୟ। The first aim is to open it to a higher spiritual consciousness, and for this also a quiet mind is the first thing. ଆମର ବ୍ୟକ୍ତିଗତ ଚେତନାକୁ କଣ କରିବା, ୟାକୁ ଆମର ପ୍ରଥମ ଲକ୍ଷ୍ୟ ହଉଛି ଏଇ ବ୍ୟକ୍ତିଗତ ଚେତନାକୁ ଉନ୍ମୁକ୍ତ କରିବା ଏକ ଉର୍ଦ୍ଧ୍ୱତର ଆଧ୍ୟାତ୍ମିକ ଚେତନା ଆଡକୁ ଉନ୍ମିଳିତ କରିକି ରଖିବା, ଯେମିତି ସେଇ ଉର୍ଦ୍ଧ୍ୱତର ଆଧ୍ୟାତ୍ମିକ ଚେତନା ଆମର ବ୍ୟକ୍ତିଗତ ଚେତନା ଭିତରେ ପ୍ରବେଶ କରିକି ଆମର ସବୁ ପରିବର୍ତ୍ତନ ଗୁଡ଼ିକ ଆଣିବ। ଆଉ ୟା ପାଇଁ ବୋଲି ବି ଆମର ଏକ ଅଚଞ୍ଚଳ ମନର ଆବଶ୍ୟକତା ରହିଛି। ସୋ ମନ ଭିତରେ ଯୋଉ ଅସ୍ଥିରତା ଗୁଡ଼ିକ ଥାଏ, ସେଇ ଅସ୍ଥିରତା ବନ୍ଦ ହେବା ଦରକାର। ତାପରେ ମନ ଅଚଞ୍ଚଳ ରହିବା ଦରକାର। ମନ ଅଚଞ୍ଚଳ ରହିବା ପରେ ଆମର ବ୍ୟକ୍ତିଗତ ଚେତନାକୁ ଖୋଲି ଧରି ଏକ ଉଚ୍ଚତର ଆଧ୍ୟାତ୍ମିକ ଚେତନା ଆଡକୁ ଖୋଲି ଧରିବା ଦରକାର, ଯେମିତିକି ଉର୍ଦ୍ଧ୍ୱତର ଚେତନା ଆମ ଭିତରକୁ ପ୍ରବେଶ କରି ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକ କରିପାରିବ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, the first step is a quiet mind. ଆମର ପ୍ରଥମ ପଦକ୍ଷେପ ହଉଛି ଏକ ଅଚଞ୍ଚଳ ମନ। Silence is a further step. ନିଶ୍ଚଳ ନିରବତା, ସାଇଲେନ୍ସକୁ କୁହାଯାଉଛି ନିଶ୍ଚଳ ନିରବତା। ଏଇ ନିଶ୍ଚଳ ନିରବତା ଟିକେ ଦୂରର କଥା, ଦୂରର ପଦକ୍ଷେପ, କିନ୍ତୁ ପ୍ରଥମ ପଦକ୍ଷେପ ହଉଛି ଅଚଞ୍ଚଳ ମନ। But quietude must be there. ଏଇ ଅଚଞ୍ଚଳତା ଆମ ଭିତରେ ନିହାତି ରହିବା ଆବଶ୍ୟକ। And by a quiet mind, I mean a mental consciousness within which sees thoughts arrive to it and move about. ଏଇ ଅଚଞ୍ଚଳତାର ମାନେ କହିଲେ ମୁଁ ଏଇଆ ବୁଝଉଛି, ଅଚଞ୍ଚଳ ମନ ମାନେ କଣ କହୁଛି ନା, ମନ ଚେତନା ଦେଖିବାକୁ ସମର୍ଥ ହବ ଯେ ତା ଭିତରକୁ ଚିନ୍ତା ଗୁଡ଼ିକ, ଥଟ୍ ସବୁ ପହଞ୍ଚୁଛି, ସେଠି ବିଚରଣ କରୁଛି, କିନ୍ତୁ ସେଇ ଥଟ୍ ଗୁଡାକ ସହିତ ସେ ନିଜକୁ ଆଇଡେଣ୍ଟିଫାଏ କରିବ ନାହିଁ। ଯଦି ଆଇଡେଣ୍ଟିଫାଏ ନ କରିବ, ସେ ନିଜେ ଚିନ୍ତା କରୁଛି ବୋଲିକି ତା ଭିତରୁ ଗୋଟିଏ ଭାବନା ଆସିବ ନାହିଁ। ସିଏ ଜାଣିପାରିବ ଯେ ଇଏ ବାହାରୁ ଆସିଛି, ବାହାରର ଗୋଟିଏ ଚିନ୍ତା, ଆଉ ସେ ନିଜର ବୋଲି ତାକୁ କହିବ ନାହିଁ। ତା ସହିତ ନିଜକୁ ଯେତେବେଳେ ଆଇଡେଣ୍ଟିଫାଏ କରିବ, ସେଇଟା ନିଜର ଚିନ୍ତା ବୋଲି କୁହେ, କିନ୍ତୁ ନିଜର ଚିନ୍ତା ବୋଲି କହିବ ନାହିଁ। ଯଦି ସେ କେବଳ ଦେଖିବ ତାକୁ ବାହାରେ ଥାଇକି, ଯେମିତି ଆମେ ପ୍ରତ୍ୟେକ ଦ୍ରବ୍ୟକୁ ଦେଖୁ, ଠିକ ସେମିତି ବାହାରୁ ଆମେ ସେଇ ଚିନ୍ତା ସହିତ ଆଇଡେଣ୍ଟିଫାଏ କରିବା ନାହିଁ। ଚିନ୍ତାକୁ ବାହାରୁ ଅବଲୋକନ କରିବା, ଦେଖିବା, ସେ ଆସିବ ଆମ ଭିତରକୁ, ଆମ ଭିତରେ ବିଚରଣ କରିବ। ତାକୁ ଯଦି ଆମେ ତା ସହିତ ଆଇଡେଣ୍ଟିଫାଏ ନ ହେବା, ସେ ପୁଣି ଆମ ଭିତରୁ ଚାଲିଯିବ। Thoughts, mental movements may pass through it as wayfarers appear and pass from elsewhere to a silent country. ଏଇ ଚିନ୍ତା ଗୁଡ଼ିକ, ମାନସିକ ଗତିବୃତ୍ତି ଗୁଡ଼ିକ ବାହାରୁ କୌଣସି ଲୋକ ଆସିକି ଟହଲିକି ଆମ ଭିତରେ ପଳେଇଲା ଆମ ରାଜ୍ୟରେ, ଏଇ ପ୍ରକାର ଆମକୁ ବୋଧ ହବ। ଆସିଲେ, ପୁଣି ଦେଖିଲେ ଯେ ଏଇଟା ଏକବାର ଶାନ୍ତ ଜାଗା, କିଛି ନାହିଁ ଏଠି, କିଛି କରିବାକୁ ନୁହେଁ, ତ ସେମାନେ ପୁଣି ସେଠୁ ଚାଲିଯିବେ। ଯୋଉଠି କିଛି ହଉନାହିଁ, କାହାର ଇଣ୍ଟରେଷ୍ଟ ରହିବ ସେଠି କଣ କରିବା ପାଇଁ? ସୋ ସେଇ ଚିନ୍ତା ଗୁଡ଼ିକ ଆସିବ, ଦେଖିବ ଏଇଟା ଗୋଟେ ଏକବାର ନୀରବ, ନିଶ୍ଚୟ ନୀରବତା ଭିତରେ ବୁଡି ରହିଥିବା ଗୋଟେ ଜାଗା, ସେଠି ମୋର କିଛି କାମ ନାହିଁ ବୋଲି କହିକି ସେ ଆଉ କୁଆଡେ ପୁଣି ଚାଲିଯିବ। The quiet mind observes them or does not care to observe them, but in either case does not become active or lose its quietude. ଏକ ଅଚଞ୍ଚଳ ମନ କଣ କରିବ ନା, ଏଇ ଥଟ୍ସ ଗୁଡ଼ିକ ନିରୀକ୍ଷଣ କରିବ ବା ନିରୀକ୍ଷଣ ନ କରି ବି ପାରେ, ତାକୁ ଦେଖିବ କିମ୍ବା ନ ଦେଖି ବି ପାରେ, କିନ୍ତୁ ଯେକୌଣସି ଅବସ୍ଥାରେ ହଉନା କାହିଁକି, ସେ ନିରୀକ୍ଷଣ କରୁ କି ନ କରୁ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ସିଏ ତାକୁ ସକ୍ରିୟ ହବାକୁ ଦବ ନାହିଁ। ନିଜର ଅଚଞ୍ଚଳତାକୁ ସିଏ ହରେଇ ବସିବା ପାଇଁ ତାକୁ ଏଣ୍ଟରଟେନ କରିବ ନାହିଁ। ସେ କେବଳ ବାହାରୁ ନିରୀକ୍ଷଣ କରିବ କିମ୍ବା ନିରୀକ୍ଷଣ ନ କରିପାରେ ତାକୁ ଇଗ୍ନୋର କରିବ, କିନ୍ତୁ ନିଜର ଅଚଞ୍ଚଳତାକୁ ହରେଇବ ନାହିଁ କୌଣସି ପ୍ରକାରରେ, ଆଉ ସକ୍ରିୟତା ତାକୁ ହାସଲ କରିବାକୁ ଦବ ନାହିଁ। ଯୋଉ ଚିନ୍ତାଟି ଆସିଲା, ସେ ସକ୍ରିୟ ଭାବରେ ମୋ ଭିତରେ ରହିବ ନାହିଁ। Silence is more than quietude. ଏଇ ନୀରବ ନିଶ୍ଚଳତା ଆହୁରି କିଛି ଅଧିକ ଏଇ ଅଚଞ୍ଚଳତା ଠାରୁ। It can be gained by banishing thought altogether from the inner mind, keeping it voiceless or quiet outside. ଏଇ ନୀରବ ନିଶ୍ଚଳତା ଆହୁରି ଟିକେ ଅଧିକା ଷ୍ଟେପ ଯିବାକୁ ପଡିବ ଆଣିବା ପାଇଁ। ଏଇଥିରେ ବିଲକୁଲ ବି କୌଣସି ପ୍ରକାର ଚିନ୍ତା ଆମ ଭିତରକୁ ଆସେ ହିଁ ନାହିଁ, ଇନର ମାଇଣ୍ଡରୁ ନୁହେଁ କିମ୍ବା ଆଉଟର ମାଇଣ୍ଡରୁ ବି ନୁହେଁ। ବାହାରଟା ବି ଶାନ୍ତ, ଭିତରଟା ବି ଶାନ୍ତ। But more easily it is established by a descent from above. ଏଇଟା ପ୍ରକୃତରେ ଆମ ଭିତରେ ଠିକ ଭାବରେ ପ୍ରତିଷ୍ଠିତ କେତେବେଳେ ହୁଏ? ଉର୍ଦ୍ଧ୍ୱ ଯେତେବେଳେ କିଛି ଏକ ଜିନିଷ ଆମ ଭିତରକୁ ଅବତରଣ କରେ। One feels it coming down. ସେ ଅନୁଭବ କରିପାରିବ କିଛି ଗୋଟେ ଉର୍ଦ୍ଧ୍ୱରୁ ଅବତରଣ କଲା, ନିଜ ଭିତରେ ପ୍ରବେଶ କଲା ଆଉ ନିଜ ଭିତରେ କିଛି ସ୍ଥାନ ଗ୍ରହଣ କଲା, or surrounding the personal consciousness, which then tends to merge itself in the vast impersonal silence. ଆଉ ସିଏ ଦେଖିବ ଯେ ତାର ଯୋଉ ବ୍ୟକ୍ତିଗତ ଚେତନା ଅଛି, ତାକୁ ସେ ଉର୍ଦ୍ଧ୍ୱତର ଜିନିଷ ଯାହା ଅବତରଣ କରିଛି ତାକୁ ଚାରିପଟୁ ଘେରି ପକେଇଲା। ଆଉ ସେ ଦେଖିବ ଯେ ସେଇ ବ୍ୟକ୍ତିଗତ ଚେତନା ବର୍ତ୍ତମାନ ସେଇ ନୈର୍ବ୍ୟକ୍ତିକ ଅଚଞ୍ଚଳ ନୀରବତା ଭିତରେ ନିଜକୁ ହଜେଇ ଦେଲା। ଏଇ ଜିନିଷଟି ଏକ ଅନୁଭବର ଜିନିଷ। ଏଇ ଜିନିଷଟି ଆସେ ଯେତେବେଳେ ଉର୍ଦ୍ଧ୍ୱରୁ କିଛି ଗୋଟେ ଜିନିଷ ଅବତରଣ କରେ। ତ ପ୍ରଥମ ଆବଶ୍ୟକତାଟି ହଉଛି ଆମ ଭିତରେ ଏକ ଅଚଞ୍ଚଳତାକୁ ସ୍ଥାନ ଦେବା। ଏଇ ଅଚଞ୍ଚଳତା କଣ, ମନର ଅଚଞ୍ଚଳତା କହିଲେ ଆମେ କଣ ବୁଝୁ, ସେଇ କଥା ସୁନ୍ଦର ଭାବରେ ପ୍ରଭୁ ଆମକୁ ଏ ପତ୍ର ମାଧ୍ୟମରେ ବୁଝେଇଲେ। ଆହୁରି ବି କେତେ ଗୁଡେ ପତ୍ର ଅଛି ସେଇ ମେଣ୍ଟାଲ କ୍ୱାଇଟିଚ୍ୟୁଡ ଉପରେ, କିନ୍ତୁ ସମୟ ନାହିଁ, ସମୟ ହେଇଯାଇଛି ଅତିକ୍ରାନ୍ତ। ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଭାବରେ ଆମକୁ ଅଚଞ୍ଚଳତା ଉପରେ ଆଜି ଭାଇ ବୁଝାଇଲେ। ଆମେ ଜାଣିଛେ ଯେ ପ୍ରଭୁ ଆମକୁ ଶାନ୍ତି, ସ୍ଥିରତା, ନିଶ୍ଚଳ ନୀରବତା, ଅଚଞ୍ଚଳତା ଉପରେ ନେଇ ଏଇ ପାଠ ଚାଲିଛି। ସେ ଅଚଞ୍ଚଳତା କହିଛନ୍ତି ଯେ ଏହା ଏପରି ଏକ ଅବସ୍ଥା ଯେଉଁଠିକି କୌଣସି ଚଞ୍ଚଳତା ଓ ବିକ୍ଷୋଭ ନାହିଁ। ସେ ଅଚଞ୍ଚଳ ରହ ଆଉ ନିଜକୁ ଖୋଲି ଧର ଏବଂ ଭଗବତ ଶକ୍ତିକୁ ଆବାହନ କର, ଯେପରି ସେ ଶାନ୍ତି ଓ ସ୍ଥିରତାକୁ ଦୃଢ ପ୍ରତିଷ୍ଠିତ କରନ୍ତି। ଚେତନାକୁ ପ୍ରସାରିତ କରି ତା ମଧ୍ୟରେ ତାର ବର୍ତ୍ତମାନର ଗ୍ରହଣ ଓ ଆହରଣର କ୍ଷମତା ଅନୁସାରେ ଆଲୋକ ଶକ୍ତିକୁ ନେଇ ଆସନ୍ତି। ଆମେ ଅତ୍ୟଧିକ ବ୍ୟଗ୍ର ନ ହେବା ପାଇଁ ସାବଧାନ ରହିବା ପାଇଁ, କାରଣ ଏହା ଫଳରେ ତୁମ ପ୍ରାଣ ପ୍ରକୃତିରେ ପ୍ରତିଷ୍ଠିତ ହେବା ନିଶ୍ଚଳତା ଓ ଭାରସାମ୍ୟ ପଣି ବିକ୍ଷୁବ୍ଧ ହୋଇପାରେ। ଚରମ ପରିଣତରେ ବିଶ୍ୱାସ ରଖି ଦିବ୍ୟ ଶକ୍ତିଙ୍କୁ ନିଜ କାର୍ଯ୍ୟରେ କରିବାକୁ ସମୟ ଦିଅ। ଆମେ ସବୁ ସେଇ ମା ଆଉ ପ୍ରଭୁଙ୍କୁ ହିଁ ଜଣେଇବା। ଆମେ ଅଚଞ୍ଚଳତା ରହିବା ପାଇଁ ପ୍ରଭୁ ଯୋଉ ଶିକ୍ଷା ଦେଇଛନ୍ତି, ଆମେ ତାକୁ କେତେ ଗ୍ରହଣ କରିପାରୁଛେ, ଏଇଟା ହିଁ ହେଲା ମୁଖ୍ୟ। ଆଜି ତ ସମୟ ହେଇଗଲାଣି। ଆଜି ବିରୋଧୀ ବୀଜ ମନ୍ତ୍ର ପାଠ କରୁଛି, ତାପରେ ଆମର କାର୍ଯ୍ୟକ୍ରମକୁ ସାରିବା। ଆଜି 3:30ରେ ଆମର ଗ୍ରେଟ୍ ଡିସ୍କଭରି ଅଛି। ଆଜି ଆମର ବିକାଶ ଭାଇଙ୍କର ଗ୍ରେଟ୍ ଡିସ୍କଭରି ଆଲୋଚନା ଅଛି। ଆମେ ସବୁ ଅପା ଭାଇ ହିଁ ଜଏନ କରିବା। ବିରୋଧୀ ବିଜୟ ମନ୍ତ୍ର। In the name of the Mother, for the sake of the Mother, by the power of the Mother, with the strength of the Mother, To all adverse, harmful being or force, I order to quit this place at once and forever. The Mother. In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever. The Mother. ମା ମାଙ୍କ ନାମ ନେଇ, ମାଙ୍କ କାମ ପାଇଁ, ମାଙ୍କ ବଳରେ ବଳିଆନ ହୋଇ, ମାଙ୍କ ସମସ୍ତ ଶକ୍ତି ସହ ଏଠାରେ ଥିବା ସମସ୍ତ ଅଦିବ୍ୟ ସତ୍ତା, ଅଦିବ୍ୟ ଶକ୍ତି ମାନଙ୍କୁ ମୁଁ ଆଦେଶ ଦେଉଛି, ସେମାନେ ଅବିଳମ୍ବେ ଓ ଚିରକାଳ ଲାଗି ଏ ସ୍ଥାନ ଛାଡି ଚାଲିଯାଆନ୍ତୁ। ମା ଦିବ୍ୟ